ଆଇତିପୁର ଗ୍ରାମରେ ପୁଅ ଘର ତାଲା ପକାଇ ଦେବା ଘଟଣା। ପୋଲିସ ଉପସ୍ଥିତିରେ ଭଙ୍ଗାଗଲା ତାଲା, ଘର ଭିତରେ ପ୍ରବେଶ କଲେ ବୃଦ୍ଧ ବାପା ମା। ଖଲିକୋଟ ଥାନା ଅନ୍ତର୍ଗତ ଆଇତିପୁର ଗ୍ରାମରେ ଗୁରୁବାର ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘର ତାଲା ପକାଇବା ସହ ପାଣି ପାଇପ୍ ଭାଙ୍ଗି ଦେଇଥିଲା ପୁଅ, ଯାହାଫଳରେ ଦୁଆର ମୁହଁରେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବସି ରହିଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବୃଦ୍ଧ ବାପା ଗୌରହରି ପ୍ରଧାନ ଓ ତାଙ୍କ ସ୍ତ୍ରୀ ସାଧବାଣୀ ପ୍ରଧାନ। ତେବେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଆଜି ଦିନ 11:30 ସମୟରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଥାନା ଏସ୍ଆଇ ମାନସୀ ସାହୁ, ଭେଜିପୁର ଫାଣ୍ଡି ଏଏସ୍ଆଇ ଭକ୍ତଚରଣ ମୁଖୀ ପୋଲିସ ଟିମ୍ ସହ ଗ୍ରାମରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ଘରେ ପଡ଼ିଥିବା ତାଲାକୁ ଭଙ୍ଗାଯାଇଥିଲା। ପରେ ବୃଦ୍ଧ ବାପା ଗୌରହରି ପ୍ରଧାନ ଓ ତାଙ୍କ ସ୍ତ୍ରୀ ସାଧବାଣୀ ପ୍ରଧାନ ଘରେ ପ୍ରବେଶ କରିଥିଲେ। ସେପଟେ ଥାନା ଅଧିକାରୀ ଶ୍ରୀ ପ୍ରଧାନ ବୃଦ୍ଧ ବାପା ମାଙ୍କୁ ହତାଦର କରିଥିବା ପୁଅ ଓ ବୋହୂ ଦୁହିଁଙ୍କୁ ବୁଝାଇବା ସହ ତାଗିଦ କରି ଫେରିଥିବା ଜଣାପଡ଼ିଛି। Bureau report, Ganjam Times.